ଜଳେଶ୍ୱର ଥାନା ଅଞ୍ଚଳର 3 ଜଣ ଯୁବକ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନସୁଗାର ଆଣୁଥିବା ବେଳେ କଲିକତା ପୋଲିସ ଦ୍ୱାରା ଧରାପଡ଼ିଥିବା ସୂଚନା ମିଳିଛି। ବିପୁଳ ପରିମାଣରେ ବ୍ରାଉନସୁଗାର ସାଥିରେ ଆଣୁଥିଲେ ବୋଲି କଲିକତା ପୋଲିସ ଦ୍ୱାରା ପରିବାର ପାଖରେ ଖବର ପହଞ୍ଚିଛି। ପ୍ରାୟ 5 କେଜି ବ୍ରାଉନସୁଗାର ସହିତ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛି କଲିକତା ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବେ ବ୍ରାଉନସୁଗାରର ହବ୍ ପାଲଟିଛି। ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ସହିତ ଓଡ଼ିଶା ସୀମାରେ କୌଣସି ଚେକିଂ ନଥିବାରୁ ମାଫିଆମାନେ ଅବାଧରେ ଓଡ଼ିଶା ମଧ୍ୟକୁ ବ୍ରାଉନସୁଗାର ଆଣିବାରେ ସକ୍ଷମ ହୋଇପାରୁଛନ୍ତି। ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଗ୍ରାମର 3 ଜଣ ଯୁବକ ଏକ ସ୍କର୍ପିଓ ଯୋଗେ ପଶ୍ଚିମବଙ୍ଗ ଲାଲଗୁଆ ଅଞ୍ଚଳରୁ ବ୍ରାଉନସୁଗାର ଆଣୁଥିବା ବେଳେ ଡୁମଡୁମା ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କ ପାଖରୁ ପ୍ରାୟ 5 କେଜି ବ୍ରାଉନସୁଗାର ସହିତ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଉକ୍ତ 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏମାନେ ଦୀର୍ଘ ଦିନ ଧରି ବ୍ୟାପାର ଚାଲୁ ରଖିଥିବା ବେଳେ ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗ କେମିତି ଜାଣି ପାରୁନଥିଲା ନା କାହା ଇସାରାରେ ଏହି ବ୍ୟାପାର ଚାଲୁ ରହିଥିଲା, ଏହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।